ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ବହୁତ କମ୍ ସାମଗ୍ରୀରେ ଆଉ ବହୁତ ହି ଟେଷ୍ଟି ଚାଉମିନ୍ ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖିବେ ବିନା ସ୍କିପ୍ କରିକି। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ନିଶ୍ଚୟ ଏ ରେସିପିଟାକୁ ଘରେ ଟ୍ରାଏ କରିବେ। ଆଉ ଟ୍ରାଏ କରିସାରିଲା ପରେ କେମିତି ଲାଗିଲା ଏ ରେସିପିଟି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଉମିନ୍ ତିଆରି ପାଇଁ ଏହିସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଠି ଚାଉମିନ୍ ନେଇଛି, ତାପରେ ଗୋଟେ କଟା ହେଇଥିବା ଟମାଟର, ତାପରେ 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ, ତାପରେ ମୁଁ ଛୋଟ ଅଦା ଆଉ 5-6ଟା ରସୁଣ ପାଖୁଡ଼ାକୁ ଛୋଟ ଛୋଟ କରିକି କାଟି ନେଇଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ଏଠି ୟୁଜ୍ କରିପାରିବେ। ତାପରେ ଏଇଠି କିଛି ଜିରା ଆଉ 3ଟା ଶୁଖିଲା ଲଙ୍କା ନେଇଛି। ଜିରା ଆଉ ଶୁଖିଲା ଲଙ୍କାକୁ ଅଳ୍ପ ଟିକେ ଭାଜିକି ଆର ଗୋଟେ ପାଉଡ଼ର ବନେଇ ନେବା। ତାପରେ ଟେଷ୍ଟ ବଢ଼ାଇବା ପାଇଁ ଏଠି ଚାଟ୍ ମସଲା, କିଛି ଟମାଟୋ ସସ୍ ଆଉ କିଛି ଚିଲି ସସ୍ ନେଇଛି। ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ପାଣି ଏବେ ଗରମ ହେଇଗଲାଣି। ସେଥିରେ ଆମେ 1 ଚାମଚ ଲୁଣ ଦେବା ଆଉ ସବୁ ଚାଉମିନକୁ ଗରମ ପାଣିରେ ଭଲ ଭାବରେ ସିଝାଇ ନେବା। ସବୁ ଚାଉମିନକୁ ମୁଁ ପାଣିରେ ପକାଇ ଦେଇଛି। ଏବେ ସବୁ ଚାଉମିନକୁ ଭଲ ଭାବରେ ସିଝିବାକୁ ଦେବା। ଚାଉମିନ ସିଝିବା ଭିତରେ ଏବେ ଜିରା ଆଉ ଲଙ୍କାକୁ ହାଲକା ଭାଜିକି ତା'ର ଗୋଟେ ପାଉଡ଼ର ପ୍ରସ୍ତୁତ କରିନେବା। ଏବେ ମୁଁ ଜିରା ଆଉ ଲଙ୍କାର ପାଉଡ଼ର ବନେଇ ନେଇଛି। ଏହାକୁ ଏବେ ସାଇଡ଼୍ରେ ରଖିକି ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ଚାଉମିନ ଏବେ ଭଲ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ 1ରୁ 2 ଚାମଚ କୁକିଂ ଅଏଲ୍ ଦେବା। ଯେତେବେଳେ ଚାଉମିନଟା ସିଝିଯିବ, ସେତେବେଳେ 1ରୁ 2 ଚାମଚ ତେଲ ଦେବେ, କାହିଁକିନା ଯେତେବେଳେ ଚାଉମିନରୁ ପାଣିଟାକୁ ଛାଣି ନେବେ ଆଉ ଥଣ୍ଡା ହେଇଯିବ ଯେତେବେଳେ ଚାଉମିନଟା, ସେତେବେଳେ ହାତକୁ ଚିପ୍ ଚିପ୍ ଲାଗେ। ତେଲ ଦେଇଦେଲେ ଜମା ବି ଆଉ ହାତକୁ ଚିପ୍ ଚିପ୍ ଲାଗିବନି। ସେଥିପାଇଁ ମୁଁ ଏଠି ତେଲ ୟୁଜ୍ କଲି। ଏବେ ଚାଉମିନଟା ହେଇଗଲାଣି। ଏବେ ଚାଉମିନରୁ ପାଣିକୁ ଅଲଗା କରିନେବା। ତାପରେ ଏଠି କଡ଼ା ବସେଇକି ମୁଁ ତେଲ ବି ଗରମ କରିନେଇଛି। ଏଠି ମୁଁ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ନେଇଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ କାଟିଥିବା ଅଦା ରସୁଣକୁ ପକାଇଦେବା ଆଉ ତାକୁ ଟିକେ ଭାଜି ନେବା। ଅଦା ରସୁଣ ଅଳ୍ପ ଭାଜି ହେଇଗଲେ ସେଥିରେ ଆମେ କାଟିଥିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇଦେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିବେ। ପିଆଜଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଆମେ କାଟିଥିବା ଗୋଟେ ଟମାଟରକୁ ପକାଇଦେବା। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଟମାଟରଟା ପୁରା ନରମ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ଟମାଟରଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ କିଛି ଚାଟ୍ ମସଲା ପକାଇବା ଆଉ ଭଲ ଭାବରେ ମିକ୍ସ କରିନେବା ସବୁକୁ। ସବୁ ଭଲ ଭାବରେ ମିକ୍ସ ହେଇଗଲା, ସେଥିରେ ଆମେ 1 ଚାମଚ ଚିଲି ସସ୍, ତାପରେ 2 ଚାମଚ ଟମାଟୋ ସସ୍ ଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ସବୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସିଝା ହେଇଥିବା ଚାଉମିନକୁ ଏ ମସଲାରେ ପକାଇବା। ଚାଉମିନଟା ଏବେ ଭଲ ଭାବରେ ଥଣ୍ଡା ହେଇଗଲାଣି ଆଉ ଚାଉମିନରେ ସବୁ ପାଣି ବି ବାହାରି ଯାଇଛି ଆଉ ହାତକୁ ଜମା ବି ଚିପ୍ ଚିପ୍ ଲାଗୁନି। ଚାଉମିନଟା ତେଲ ଲାଗେ, ଜମା ବି ହାତକୁ ଚିପ୍ ଚିପ୍ ଲାଗୁନି। ଏବେ ଏ ଚାଉମିନ ସବୁକୁ ଏ ମସଲାରେ ପକାଇବା। ମସଲାରେ ପକାଇ ସାରିଲା ପରେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଚାଉମିନଟା ଭଲ ଭାବରେ ମସଲାରେ ମିକ୍ସ ହେଇସାରିଲା ପରେ ଆମେ ବାଟିଥିବା ଜିରା ଆଉ ଲଙ୍କାର ପାଉଡ଼ରକୁ ଏଥିରେ ପକାଇବା। ପକାଇ ସାରିଲା ପରେ ଭଲ ଭାବରେ ଚାଉମିନରେ ମିକ୍ସ କରିନେବା। ଏବେ ପୁରାପୁରି ରେଡ଼ି ହେଇଗଲା ଚାଉମିନ୍। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଚାଉମିନକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଟିକେ ଭଲ ଟେଷ୍ଟ ଲାଗିବ ବୋଲିକି ମୁଁ ତାପରେ ସସ୍ ଏମିତି ଦେଇଦେଉଛି। ପ୍ରସ୍ତୁତ ହେଇଗଲା ବହୁତ କମ୍ ସାମଗ୍ରୀରେ ଆଉ ବହୁତ ହି ଟେଷ୍ଟି ଚାଉମିନ୍। ଏଇଟା ବହୁତ ହି ଜଲ୍ଦି ତିଆରି ହେଇଛି। ଆପଣ ଯେତେବେଳେ ବି ଚାହିଁଲେ ଏମିତି କରିକି ଖାଇପାରିବେ। ଆପଣ ଚାହିଁଲେ ଏଥିରେ ଆଉ କିଛି ଭେଜିଟେବଲ୍ ବି ୟୁଜ୍ କରିପାରିବେ, ଯେମିତି ସିମଲା ମିର୍ଚ, ଗାଜର, ବିଟ୍। କିନ୍ତୁ ଏଇଟା ବହୁତ କମ୍ ସାମଗ୍ରୀରେ ବନେଇକି ଦେଖେଇବାର ଥିଲା, ସେଥିପାଇଁ ମୁଁ ଏଠି ବହୁତ କମ୍ ସାମଗ୍ରୀ ୟୁଜ୍ କରିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଏ ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ।